ପଡ଼ିଲା। ସେ କହିଲେ ଯେ ମୋତେ ମୁଁ ସବୁବେଳେ ମଞ୍ଚରେ କହିବାର ଅଭ୍ୟାସ ମୋର ନାହିଁ, କିନ୍ତୁ ମୁଁ ଏକଥା କହିବାର ଏକ୍ସକ୍ୟୁଜ୍ ମିଳିବ ନାହିଁ। ମୋତେ ସବୁବେଳେ ମଞ୍ଚରେ କହିବାକୁ ସୁଯୋଗ ମିଳେ ଏବଂ ମୁଁ ସେ ସୁଯୋଗକୁ ହାତଛଡ଼ା କରେନି। ଆଉ ଖାସ କରି ଆପଣମାନଙ୍କ ସହିତ ଏମିତି ଗୋଟେ ସନ୍ଧ୍ୟାରେ ମିଶିବା ମୋ ପାଇଁ ବଡ଼ ସୌଭାଗ୍ୟର କଥା। ଆଜି ଆମେ ଦୁଇ ଜଣ କଥାବାର୍ତ୍ତା ହେଇ ଆସୁଥିଲୁ ଯେ ଆଜି ନ ଗଲେ ହୁଅନ୍ତା ନାହିଁ, ବହୁତ ଟାୟାର୍ଡ଼ ଲାଗୁଛି, ବହୁତ କ୍ଳାନ୍ତ ଲାଗୁଛି। କିନ୍ତୁ କେଉଁଠି ନା କେଉଁଠି ମୋତେ ରମେଶ ଭାଇନା ହିଁ ଟାଣି ଆଣିଲେ, କହିଲେ ନାଇଁ ନା, ଆଜି ଯିବାକୁ ପଡ଼ିବ, କାରଣ ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଆଗରେ ମୋ କ୍ଳାନ୍ତ କିଛି ବି ନୁହେଁ। ତ thank you very much. ଆପଣମାନେ ମୋତେ ଡାକିଲେ ଏବଂ କାହିଁକି ଡାକିଲେ ଏବଂ ମୋତେ କେମିତି ବହୁତ ଲାଗୁଛି ଯେ ମୁଁ ଆଜି କମ୍ ସେ କମ୍ ମୋତେ ଲାଗୁଛି ଯେ ମୁଁ ଟିକେ ଯୋଗ୍ୟ ହେଇଗଲି, ଯେ ମୁଁ ଜାଣିନି ମୁଁ କେତେ ଯୋଗ୍ୟ ଆପଣଙ୍କ ମାନଙ୍କ ପାଖରେ ଆସି ପହଞ୍ଚିବା ପାଇଁ। କିନ୍ତୁ ସେ ଯାହା ବି ହଉ, ଆପଣମାନଙ୍କୁ ଦେଖିଲା ପରେ ମୋତେ ଏହା ଲାଗୁଛି ଏବଂ ଏ ମହୋତ୍ସବ ଦେଖିଲା ପରେ ଏହା ଲାଗୁଛି ଯେ ଯେତେବେଳେ ଏ ମହୋତ୍ସବ ଆରମ୍ଭ ହୋଇଥିବ, ହୁଏତ କେତେ ବର୍ଷ ହେଲା ଆରମ୍ଭ ହୋଇଛି ଏ ବାବଦରେ ମୁଁ ବିଶେଷ ଭାବରେ ଜାଣିନି, କିନ୍ତୁ ସେ ହିନ୍ଦୀର ଗୋଟେ ଡାଇଲଗ୍ ମୋର ମନେ ପଡ଼ୁଛି ଯେ ଯେତେବେଳେ ଆରମ୍ଭ ହୋଇଥିବ ସେତେବେଳେ ଏହା ବୋଧେ ଆପଣମାନେ ଭାବିଥିବେ ଯେ "अकेले चला था, लोग मिलते गए", ଆପଣମାନଙ୍କ ଭଳିଆ ଲୋକମାନେ ଏକାଠି ହେଲେ, "फिर कारवां बनता गया।" ଅର୍ଥାତ୍ ଆପଣମାନେ ଦେଖନ୍ତୁ, ଆଜି ଆପଣଙ୍କୁ କେତେ ଗର୍ବ ଲାଗୁଛି, କେତେ ଖୁସି ଲାଗୁଛି, କାରଣ ଏତେ ବଡ଼ ଆୟୋଜନ ନିଶ୍ଚିତ ଭାବରେ ଯେମିତି ରମେଶ ଭାଇନା କହୁଥିଲେ ଯେ ଆୟୋଜନ କରିବା ବଡ଼ କଷ୍ଟକର ବ୍ୟାପାର, ଇଏ ନିଶ୍ଚିତ ଭାବରେ କଷ୍ଟକର ହେଇପାରେ, କିନ୍ତୁ ଆଗାମୀ ଦିନରେ ଯେତେବେଳେ ଏମିତି ଆୟୋଜନ କରିବେ ଆପଣମାନେ, ଆପଣମାନଙ୍କୁ ଅତି ସହଜ ବି ଲାଗିବ, କାରଣ ଆପଣମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ଏତେ ଲୋକ ଏଠି ବସିଛନ୍ତି। तो आप लोगों को पाके हमने जहां पा लिया है, ज़मीं तो ज़मीं आसमां पा लिया है, ମୋତେ ଭଳିଆ ଲାଗୁଛି। ତ ଆପଣମାନଙ୍କ ଭଳିଆ ଜଣେ ଯଦି ଭିଉଅର୍ସ ଥିବ, ଯେମିତି ଟିଭିରେ ଆମେ ଆଙ୍କରିଂ କରୁ, ଡିବେଟ୍ କରୁ, ତର୍କ ବା ବିତର୍କ କରୁ, ଯେତେବେଳେ ଭଲ ଗେଷ୍ଟ ମିଳିଯାଆନ୍ତି, ଭଲ ଲୋକ ଏହାକୁ ଦେଖନ୍ତି, ଶ୍ରଦ୍ଧା କରନ୍ତି ଏବଂ ପ୍ରଶଂସା ଟିକେ କରିଦିଅନ୍ତି, ଛାତି କୁଣ୍ଢେ ମୋଟ ହୋଇଯାଏ। ପଇସା କେବେ ଗୋଟେ ସାମ୍ବାଦିକ ଚିନ୍ତା କରେନି ଯେ ମାସକୁ କେତେ ଟଙ୍କା ସେ ପାଉଛି ଆଉ କେତେ ଟଙ୍କା ପାଇବ। ସବୁବେଳେ ଲୋକମାନଙ୍କର ଭଲ ପାଇବା ତା ପାଇଁ ଗୋଟେ ବଡ଼ ଆଧାର ବୋଲି କହିହେବ, ବଡ଼ ପୁଞ୍ଜି ବୋଲି କହିପାରିବି ମୁଁ। ଏବଂ ଏମିତି ଏକ ଆୟୋଜନ ନିଶ୍ଚିତ ଭାବରେ ଆପଣମାନେ ଆଗକୁ ମଧ୍ୟ କରନ୍ତୁ ଏବଂ ଖାସ କରି ଯେତେବେଳେ ଆପଣମାନେ ସବୁବେଳେ ଟିଭିରେ ଦେଖୁଥିବେ ଏବଂ ବହୁତ କଥା କହିବାର ସୁଯୋଗ ମୋତେ ମିଳେ, ତେଣୁ ଏଠି ହୁଏତ ଆଉ ଅଧିକ କହିବାର ଅବକାଶ ମୋ ପାଇଁ ନାହିଁ। କିନ୍ତୁ ତଥାପି ମୋତେ ଗୋଟେ ଜିନିଷ ଭଲ ଲାଗୁଛି ଯେ ରାଜସୁନାଖଳା ବିଷୟରେ ବହୁତ ମୋର ଜାଣିନି, ତାର ଇତିହାସ ବିଷୟରେ ବହୁତ ମୁଁ ଜାଣିନି, କିନ୍ତୁ ଯାହା ରମେଶ ଭାଇନାଙ୍କ ଠାରୁ ଅଳ୍ପ ଗାଡ଼ି ଭିତରେ ଶୁଣିକି ଆସୁଥିଲେ ଯେ ଏଠାକାର ଲୋକେ ଭାରି କୁଆଡ଼େ ସରଳିଆ ଏବଂ ବହୁତ ଶାନ୍ତଶିଷ୍ଟ। ପ୍ରକୃତରେ ବହୁତ ଖୁସି ଲାଗିଲା ଯେ ଆପଣମାନଙ୍କ ସରଳପଣ ଏବଂ ଆପଣମାନଙ୍କର ଯେଉଁ ନିଷ୍କପଟ ପ୍ରକୃତି ଏ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗକୁ ନେବ ଏବଂ ଏଭଳି ଏକ ଆୟୋଜନ ଏ ନିଶ୍ଚିତ ଭାବରେ ଆଗକୁ ଆପଣ ଆହୁରି ସରସ ସୁନ୍ଦର କରିବେ, ଆହୁରି ବହୁତ ଭଲ କରିବେ ଏବଂ ଆହୁରି ଏମିତି ଆୟୋଜନ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଶକ୍ତି ଯୋଗାଇବ, ଗୋଟେ ତାକତ ଆଣିବ ଏବଂ ନିଶ୍ଚିତ ଭାବରେ ଇଏ ପ୍ରେରଣା ଯୋଗାଇବ ଯେ ଆଗାମୀ ଦିନରେ ଆପଣମାନେ ଆହୁରି ବଡ଼ ବଡ଼ ଆୟୋଜନ କରିବେ। ଏବଂ ଯେଉଁଠି ରାଜସୁନାଖଳା ଭଳି ଗୋଟେ ଜାଗାରେ ଏତେ ଭଲ ଆୟୋଜନ ହେଉଛି, ସେଠି ସ୍ଥାନ ବଡ଼ କଥା ନୁହେଁ, ସବୁଠୁ ବଡ଼ କଥା ହେଉଛି ଇନଷ୍ଟିଙ୍କ୍ଟ ବା ଯେଉଁ ଇଚ୍ଛା ଶକ୍ତି ଆପଣମାନଙ୍କର ରହିଛି ଏବଂ ଖାସ କରି ଏତେ ବଡ଼ ଆୟୋଜନ କରିବାର ଯେଉଁ ମାନସିକତାକୁ ନେଇକରି ଆପଣମାନେ ଆଗକୁ ବଢ଼ିଛନ୍ତି, ସେଥିପାଇଁ ଯେଉଁମାନେ ଏଠି ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁମାନେ ଆୟୋଜକ ଅଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ଆମେ ଧନ୍ୟବାଦ ସମସ୍ତେ ଦେବା ଯେ କେତେ ବଢ଼ିଆ ଆୟୋଜନ ସେମାନେ କରିଛନ୍ତି। ଏବଂ ଖାସ କରି ଆପଣମାନଙ୍କର ଆତିଥ୍ୟକୁ ମଧ୍ୟ ଭୁଲି ହେବ ନାହିଁ, କାରଣ ଆପଣମାନଙ୍କର ଏତେ ଶ୍ରଦ୍ଧା, ଆପଣମାନଙ୍କର ଏତେ ଭଲ ପାଇବା ଜଣକୁ ଫୋର୍ସ କରିବ ବା ଜଣକୁ ବାଧ୍ୟ କରିବ ଏଠାକୁ ଆସିବା ପାଇଁ। ଏବଂ ଖାସ କରି ଯେତେବେଳେ ରମେଶ ଭାଇନା ଚାହୁଁଥିଲେ ଯେ ନାଇଁ, ଆମେ ଯିବା, ଆଜି ହଠାତ୍ ଆର୍ତ୍ତବାବୁ ଫୋନ୍ କଲେ ଯେ ନାଇଁ ଭବାନୀ ଭାଇ, ମୋର ଗୋଟେ ସମ୍ମାନର ପ୍ରଶ୍ନ, ଆପଣଙ୍କୁ ମୁଁ ଡାକିଛି, ଲୋକେ ଆପଣଙ୍କୁ ଭଲ ପାଆନ୍ତି ଏବଂ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିବ। ମୋତେ ସେତେବେଳେ ଗର୍ବ ଲାଗିଲା ଯେ ଯାହା ହଉ, ମୋର ଓଡ଼ିଶାରେ କିଛି ଫ୍ୟାନ୍ ଫଲୋଇଙ୍ଗସ୍ ଅଛନ୍ତି ମଧ୍ୟ, ଯେ ମୋତେ ଲୋକ ଏତେ ଭଲ ପାଉଛନ୍ତି। ଇଏ ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ମୋ ପାଇଁ ଏତେ ବଡ଼ ମଞ୍ଚ, ଆପଣମାନେ ଏତେ ସୁଯୋଗ ଦେଲେ ଏବଂ ମୋତେ ଆପଣ ଯୋଗ୍ୟ ବୋଲି ଭାବିଲେ, ମୁଁ ସେଥିପାଇଁ ଆପଣଙ୍କ ପାଖରେ ବହୁତ କୃତଜ୍ଞ ଏବଂ ମୁଁ ମୋର ସମସ୍ତ ଓବ୍ଲିଗେସନ୍ ବା କୃତଜ୍ଞତା ଆପଣଙ୍କ ନିକଟରେ ଜାହିର କରୁଛି। ଏବଂ ଖାସ କରି ଇଏ ମୋର ପ୍ରତିଶ୍ରୁତି ଯେ ଆପଣମାନେ ଯେତେବେଳେ ମୋତେ ଡାକିବେ, ମୁଁ ନିଶ୍ଚିତ ଆସିବି। ଏବଂ ଇଏ ମୋ ପାଇଁ ଆରମ୍ଭ ହେଲା, ମୋତେ ଲାଗୁଛି ଯେ ଆଗାମୀ ଦିନରେ ଆପଣ ଏଇଟା ସାରିବେନି। କମ୍ ସେ କମ୍ ଯେତେବେଳେ ଡାକିବେ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆପଣମାନଙ୍କ ପାଖରେ ପହଞ୍ଚିବି, ଆପଣମାନଙ୍କ ସହିତ କିଛି ମୁହୂର୍ତ୍ତ କାଟିବି, କିଛି କ୍ଷଣ କାଟିବି, ଯାହାଫଳରେ କି ଆପଣମାନେ ଖୁସି ହେବେ ଏବଂ ମୋତେ ଏଭଳି ଗୋଟେ ମଞ୍ଚ ମିଳିବା ପରେ ମୋତେ ଲାଗିବ ଯେ ହଁ, ଗୋଟେ ବଡ଼ ପ୍ଲାଟଫର୍ମ ମିଳିଲା, ବଡ଼ ମଞ୍ଚ ମିଳିଲା ଏବଂ ଏତେ ବଡ଼ ବଡ଼ ଅତିଥିଙ୍କ ସହିତ କମ୍ ସେ କମ୍ ମୁଁ ନିଜକୁ ଭାବିଦେଲି ଯେ ଆଜି କମ୍ ସେ କମ୍ ମୁଁ ଟିକିଏ ଯୋଗ୍ୟ ହେଇଯାଇଛି। ତ I am very thankful to all of you. ଆପଣମାନେ ଆହୁରି ଆଗକୁ ଯାଆନ୍ତୁ, ଏମିତି ଆୟୋଜନ କରନ୍ତୁ। ଯେଉଁମାନେ ଆୟୋଜକ ଅଛନ୍ତି, ହୁଏତ କିଛି ଛୋଟ ତ୍ରୁଟି ହେଇଯାଇଥାଇପାରେ, ଭୁଲ ହେଇଯାଇଥାଇପାରେ, କିନ୍ତୁ ସେସବୁକୁ ଆପଣ କେବେ ଖାତିର କରିବେନି, କାରଣ ସବୁବେଳେ ଛୋଟ ଛୋଟ ଭୁଲ ହେବ, ତ୍ରୁଟି ହେବ, ତା ବିନା ଆଗକୁ ବଢ଼ି ହେବ ନାହିଁ। ଆଉ ଅର୍ଥାତ୍ ଜୀବନରେ ଯେଉଁମାନେ ହାରିବା ଶିଖିନାହାନ୍ତି, ଅର୍ଥାତ୍ ସେ ହିନ୍ଦୀରେ ଗୋଟେ କହାବତ ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିପାରେ ଯେ "जिंदगी में जिसने हारना नहीं सीखा, वो कभी जीत नहीं सकता। हार के बाद ही जीत होता है।"
ଆପଣଙ୍କୁ ଲାଗୁଥିବ ଯେ ବହୁତ ଛୋଟ ଆୟୋଜନ, ମୋତେ କାହିଁ ତ ଟିକେ ବି ଲାଗୁନି ଯେ ଇଏ ଗୋଟେ କମ୍ ସେ କମ୍ ବହୁତ ରାଜ୍ୟସ୍ତରୀୟ ଉତ୍ସବ ଭଳିଆ ଲାଗୁଛି। ଏତେ ଗ୍ୟାଦରିଂ, ଏତେ ଲୋକଙ୍କ ଉପସ୍ଥିତି, ଇଏ ନିଶ୍ଚିତ ଭାବରେ ଏହା ହିଁ ସୂଚଉଛି ଯେ ଆପଣମାନଙ୍କର ପ୍ରକୃତରେ କେତେ ଆନ୍ତରିକତା ଅଛି, କେତେ ଶ୍ରଦ୍ଧା ଅଛି, କେତେ ଭଲ ପାଇବା ଅଛି ଏହି ଉତ୍ସବ ଆୟୋଜନକୁ ନେଇକରି। ଏବଂ ଖାସ କରି ମୁଁ ପୁଣି ଥରେ ଆୟୋଜକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆଉ ଥରେ କୃତଜ୍ଞତା ଜାହିର କରୁଛି ଯେ ଆପଣମାନେ ଆହୁରି ଆଗକୁ ଯାଆନ୍ତୁ, ୟାଠାରୁ ଆହୁରି ବଡ଼ ଆୟୋଜନ କରନ୍ତୁ ଏବଂ ମୋତେ କମ୍ ସେ କମ୍ ସବୁବେଳେ ଡାକନ୍ତୁ, ଯାହାଫଳରେ କି ମୋଠୁ ଯଦି ଯାହା କିଛି ଆଶା କରୁଥିବେ, ଯେମିତି ରମେଶ ଭାଇନା କହିଲେ ଯେ ଆମର କିଛି ବିଶେଷ ଭାବରେ କାମ ନାହିଁ, ଆମେ କେବଳ ରିପୋର୍ଟ କରିବୁ ଆଉ ମୋର କାମ ହେଉଛି ମୁଁ କେବଳ ଡିବେଟ୍ କରିବି ଆଉ ତାକୁ ନ୍ୟୁଜ୍ଟାକୁ ଭଲ ଭାବରେ ଉପସ୍ଥାପନା କରିବି। ଯଦି ଆପଣମାନେ ଏମିତି ଆୟୋଜନ କରିବୁ, ତାହେଲେ ଆମେ ରମେଶ ଭାଇନାଙ୍କ ଭଳିଆ ସାମ୍ବାଦିକ, ମୋ ଭଳିଆ ଗୋଟେ ନ୍ୟୁଜ୍ ଉପସ୍ଥାପକ ନିଶ୍ଚିତ ଭାବରେ ବାର ବାର ଆସିବାକୁ ଇଚ୍ଛା ହେବ। ତେଣୁ I am very thankful, I am very grateful ଯେ ଆପଣମାନେ ଆମକୁ ଆମନ୍ତ୍ରଣ କଲେ, ଆମକୁ ନିମନ୍ତ୍ରଣ ଏଠି କଲେ ଏବଂ ଆପଣମାନଙ୍କ ସହିତ କିଛି ସୁଯୋଗ ଦେଲେ ମିଶିବା ପାଇଁ। We are very grateful. ଆଉ ନିଶ୍ଚିତ ଭାବରେ ଏ ବର୍ଷ ନୁହେଁ, this is the beginning ବୋଲି କହିବାକୁ ଗଲେ ଏବଂ this is the trailer ବୋଲି ଆପଣ ଭାବନ୍ତୁ ଯେ ଆପଣ ଏଇଟା ଆରମ୍ଭ କରିଛନ୍ତି। ଆଗକୁ ଆହୁରି ବଡ଼ ଆୟୋଜନ କରନ୍ତୁ। ଆମର ନିଶ୍ଚିତ ଭାବରେ ଯାହା ବି ସହଯୋଗ ରହିବ, ଆମେ ସହଯୋଗ କରିବାକୁ ଚେଷ୍ଟା କରିବୁ। Thank you very much, love you all.
ବହୁତ ବହୁତ ଧନ୍ୟବାଦ।